ନମସ୍କାର, ସାରା ଦୁନିଆଁର ଖବର ଅପଡେଟ୍‌କୁ ନେଇ ଖବର ଚୁଟ୍‌କିକୁ ସ୍ୱାଗତ କରୁଛି ମୁଁ ମହିମା। ଆଜିଠାରୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ପରୀକ୍ଷା। ପରୀକ୍ଷା ଦେବେ ୩,୫୦,୮୦୦ ଛାତ୍ରଛାତ୍ରୀ।
ରାଜ୍ୟରେ ମୋଟ ୩,୫୦,୮୦୦ ଜଣ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେବେ। ମୋଟ ୧୧୪୩ଟି ସେଟ୍ରେ ଏହି ପରୀକ୍ଷା ହେବ। ପରୀକ୍ଷାର ସ୍ୱଚ୍ଛତାକୁ ଦୃଷ୍ଟିରେ ରଖି ଏବଂ କପି ରୋକିବା ପାଇଁ ୧୧୪୩ଟି ପରୀକ୍ଷା କେନ୍ଦ୍ରରେ ସିସିଟିଭିର ବ୍ୟବସ୍ଥା କରାଯାଇଛି। ୨୦୨ଟି ହବ୍ରେ ପରୀକ୍ଷା ପ୍ରଶ୍ନପତ୍ର ରଖିବାର ବ୍ୟବସ୍ଥା ହୋଇଛି। ବିଶେଷ କରି ପ୍ରଶ୍ନପତ୍ରର ସୁରକ୍ଷା, ବିତରଣ ଏବଂ ଭାଇରାଲ ହେବାରୁ ରୋକିବା ଲାଗି ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଯିବ। ସେହିଭଳି ପରୀକ୍ଷାର୍ଥୀଙ୍କର ସମେତ ପରୀକ୍ଷା ଦାୟିତ୍ୱରେ ଥିବା ଅଧିକାରୀ ଏବଂ କର୍ମଚାରୀଙ୍କର ଫୋନ୍ ବ୍ୟବହାର ଉପରେ ରୋକ ଲଗାଯାଇଛି। ରେଜିଷ୍ଟର କରାଯାଇ ଫୋନ୍ ରଖାଯିବ। କୌଣସି ପରିସ୍ଥିତିରେ କେହି ପରୀକ୍ଷା କେନ୍ଦ୍ରକୁ ଫୋନ୍ ନେଇ ଯାଇପାରିବେ ନାହିଁ ବୋଲି କୁହାଯାଇଛି। ସେହିପରି ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବା ସମୟରେ କଳା ବଲ୍ ପେନ୍ ବ୍ୟବହାର କରିବେ। ଉତ୍ତର ଖାତାରୁ କାଗଜ ଚିରିବେ ନାହିଁ। ଏହାସହ ଶୌଚାଳୟକୁ ଗଲେ ପ୍ରଶ୍ନ ନେଇ ଯାଇପାରିବେ ନାହିଁ ବୋଲି କୁହାଯାଇଛି।
୩ ବର୍ଷରେ ଟ୍ରେନ୍ ଓ ଷ୍ଟେସନ ପରିସରରେ ହୋଇଛି ୧୬୫ଟି ବଳାତ୍କାର ଘଟଣା। ଆର୍ଟିଆଇ ତଥ୍ୟରୁ ମିଳିଲା ରିପୋର୍ଟ।
ଟ୍ରେନ୍ରେ ଯାତ୍ରା କରିବା ମଧ୍ୟ ମହିଳାଙ୍କ ପାଇଁ ସୁରକ୍ଷିତ ନୁହେଁ। ଗତ ୩ ବର୍ଷ ମଧ୍ୟରେ ଟ୍ରେନ୍ ଏବଂ ଷ୍ଟେସନ ପରିସରରେ ୧୬୫ଟି ବଳାତ୍କାର ଘଟଣା ହୋଇଛି। ୨୦୧୭ରୁ ୨୦୧୯ ମଧ୍ୟରେ ଏସବୁ ଘଟଣା ଘଟିଥିବା ରିପୋର୍ଟରେ ପ୍ରକାଶ ପାଇଛି। ୨୦୧୭ରେ ଏଭଳି ୫୧ଟି ଘଟଣା ଘଟିଥିବା ବେଳେ ୨୦୧୮ରେ ଏହା ସଂଖ୍ୟା ଥିଲା ୭୦। ସେହିପରି ୨୦୧୯ରେ ୪୪ଟି ବଳାତ୍କାର ଘଟଣା ଟ୍ରେନ୍ ଏବଂ ଷ୍ଟେସନ ପରିସରରେ ହୋଇଥିବା ରିପୋର୍ଟରେ କୁହାଯାଇଛି। ଚଳନ୍ତା ଟ୍ରେନ୍ରେ ୩ ବର୍ଷରେ ୨୯ଟି ବଳାତ୍କାର ଘଟଣା ଘଟିଥିବା ରିପୋର୍ଟରେ ଦର୍ଶାଯାଇଛି। ଏହି ସମୟ ମଧ୍ୟରେ ଟ୍ରେନ୍ ଏବଂ ଷ୍ଟେସନ ପରିସରରେ ୧୬୭୨ଟି ଅପରାଧିକ ଘଟଣା ଘଟିଛି। ସେଥିମଧ୍ୟରୁ ୮୦୨ଟି ଷ୍ଟେସନ ପରିସରରେ ଘଟିଛି। ଅପରପକ୍ଷରେ ୮୭୦ଟି ଚଳନ୍ତା ଟ୍ରେନ୍ରେ ଘଟିଛି। ସେସବୁ ମଧ୍ୟରେ ୭୭୧ଟି ଅପହରଣ, ୪୭୧୮ଟି ଲୁଟ୍, ୫୨୨ଟି ହତ୍ୟା ଏବଂ ୨୧୩ଟି ହତ୍ୟା ଉଦ୍ୟମ ଘଟଣା ରହିଛି ବୋଲି ରିପୋର୍ଟରେ ଦର୍ଶାଯାଇଛି।
ମୋଦିଙ୍କୁ ଭେଟିବେ କେଜରିଓ୍ବାଲ। ଉତ୍ତର-ପୂର୍ବ ଦିଲ୍ଲୀରେ ହୋଇଥିବା ଦଙ୍ଗାକୁ ନେଇ କରିବେ ଆଲୋଚନା।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିଓ୍ବାଲ ମଙ୍ଗଳବାର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। କେଜରିଓ୍ବାଲ ତୃତୀୟ ଥର ଲାଗି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆସନରେ ବସିବା ପରେ ମୋଦିଙ୍କ ସହ ଏହା ତାଙ୍କର ପ୍ରଥମ ସାକ୍ଷାତକାର ହେବ। ଉତ୍ତର-ପୂର୍ବ ଦିଲ୍ଲୀରେ ହୋଇଥିବା ଦଙ୍ଗାକୁ ନେଇ କେଜରିଓ୍ବାଲ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି କୁହାଯାଉଛି। ସଂସଦରେ ଥିବା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏହି ସାକ୍ଷାତକାର ହେବ ବୋଲି ସୂଚନା ମିଳିଛି। ଗତ ସପ୍ତାହରେ ଦିଲ୍ଲୀରେ ଉପୁଜିଥିବା ଦଙ୍ଗାରେ ଏପର୍ଯ୍ୟନ୍ତ ୪୭ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଉତ୍ତର-ପୂର୍ବ ଦିଲ୍ଲୀରେ ହୋଇଥିବା ଦଙ୍ଗାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ କେଜରିଓ୍ବାଲଙ୍କ ସାକ୍ଷାତକୁ ଗୁରୁତ୍ୱ ଦିଆଯାଉଛି।
ଗୁଇନ୍ଦା ସଂସ୍ଥାର ରିପୋର୍ଟ, ସୋସିଆଲ ମିଡିଆର ମିଥ୍ୟା ଖବର ଦିଲ୍ଲୀ ଦଙ୍ଗାକୁ ବଢ଼ାଇଥିଲା।
ସୋସିଆଲ ମିଡିଆରେ ମିଥ୍ୟା ଖବର ପ୍ରଚାର ଦିଲ୍ଲୀ ହିଂସାକୁ ବଢ଼ାଇଥିଲା। ସୋସିଆଲ ମିଡିଆରେ ମିଥ୍ୟା ଖବର ପ୍ରଚାର କରିବାକୁ ହାଇଦ୍ରାବାଦର ଜଣେ ଛାତ୍ରଙ୍କୁ ନିର୍ଦ୍ଦେଶ ମିଳିଥିଲା ବୋଲି ଗୁଇନ୍ଦା ସଂସ୍ଥାମାନେ ପ୍ରକାଶ କରିଛନ୍ତି। ଫଳରେ ଦିଲ୍ଲୀ ହିଂସାର ଚେର ହାଇଦ୍ରାବାଦ ପର୍ଯ୍ୟନ୍ତ ଲମ୍ବିଥିବା ନେଇ ଗୁଇନ୍ଦା ସଂସ୍ଥାମାନଙ୍କୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଗୁଇନ୍ଦା ସଂସ୍ଥା ପକ୍ଷରୁ ଏଭଳି ମିଥ୍ୟା ଖବରର ଏକ ତାଲିକା ପ୍ରସ୍ତୁତ କରାଯାଇଛି। ହାଇଦ୍ରାବାଦର ଛାତ୍ରମାନଙ୍କୁ ଏଭଳି ମିଥ୍ୟା ଖବର ପ୍ରଚାରରେ ନିୟୋଜିତ କରାଯାଇଥିଲା ବୋଲି ଜଣେ ଗୁଇନ୍ଦା ଅଧିକାରୀ ସୂଚନା ଦେଇଛନ୍ତି। ଭିନ୍ନ ହ୍ୟାଶଟ୍ୟାଗ ବ୍ୟବହାର କରି ହାଇଦ୍ରାବାଦର ଛାତ୍ରମାନଙ୍କୁ ମିଥ୍ୟା ଖବର ପ୍ରଚାର କରିବାକୁ ନିର୍ଦ୍ଦେଶ ମିଳିଥିଲା। ଏଥିରେ ପାକିସ୍ତାନର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ବ୍ୟବହାର କରାଯାଇଥିଲା ବୋଲି ଅଧିକାରୀ ଜଣକ କହିଛନ୍ତି।
ପୁଅକୁ ପୋଲିସ ପିଟିବାରୁ ସାରା ରାତି ଥାନା ଆଗରେ ଧାରଣାରେ ବସିଲେ ବିଧାୟକ ଶଙ୍କର ଓରାମ।
ଥାନା ସାମ୍ନାରେ ଧାରଣାରେ ବସିଲେ ବିଧାୟକ। ନିଜ ପୁଅକୁ ପୋଲିସ ନିର୍ଦ୍ଧୁମ ପିଟିଥିବା ଅଭିଯୋଗ କରି ଥାନା ସାମ୍ନାରେ ନିଜ ସମର୍ଥକଙ୍କ ସହ ଅନଶନରେ ବସିଲେ ବିଧାୟକ। ସୁନ୍ଦରଗଡ଼ ରଘୁନାଥପଲ୍ଲୀ ଥାନା ସମ୍ମୁଖରେ ସୋମବାର ବିଳମ୍ବିତ ରାତ୍ରିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବୀରମିତ୍ରପୁରର ବିଜେପି ବିଧାୟକ ଶଙ୍କର ଓରାମ ନିଜ ପୁଅକୁ ପୁଲିସ ପିଟିଥିବା ଅଭିଯୋଗରେ ଅନଶନରେ ବସିଥିଲେ। ମିଳିଥିବା ସୂଚନା ମୁତାବକ, ଗତକାଲି ରାତ୍ରି ପ୍ରାୟ 11ଟାରେ ରାଉରକେଲା ଶିଳ୍ପାଞ୍ଚଳରେ ଏକ ବିବାହ ଭୋଜିରେ ଯୋଗଦେବାକୁ ବିଧାୟକ ଶଙ୍କର ଓରାମଙ୍କର ପୁଅ ଏବଂ ତାଙ୍କର ଚାରିଜଣ ସାଙ୍ଗ ଆସିଥିଲେ। ବିବାହ ଭୋଜିରୁ ଘରକୁ ଫେରୁଥିବା ବେଳେ ପିସିଆର ପୋଲିସ ଉଠାଇ ତାଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲା। ଏହି ଖବର ପାଇବା ପରେ ଝାଡ଼ଖଣ୍ଡକୁ ବିବାହ ଭୋଜି ଖାଇବାକୁ ଯାଇଥିବା ବିଧାୟକ ରାତ୍ରି ପ୍ରାୟ 12ଟାରେ ରଘୁନାଥପାଲି ଥାନାକୁ ଆସିଥିଲେ। ମାଡ଼ ମାରିବା ପ୍ରତିବାଦରେ ରଘୁନାଥପାଲି ଥାନାରେ ବିଧାୟକ ନିଜ ସମର୍ଥକଙ୍କ ସହ ଧାରଣାରେ ବସିଥିଲେ।
କଂଗ୍ରେସ ନେତା ନବଜୋତ ସିଂହ ସିଦ୍ଧୁଙ୍କୁ ଆମ୍ ଆଦମି ପାର୍ଟିରେ ସାମିଲ କରିବା ଲାଗି କରାଯାଉଛି ଉଦ୍ୟମ।
ପଞ୍ଜାବରେ ଆମ୍ ଆଦମି ପାର୍ଟି କ୍ଷମତାକୁ ଆସିବାକୁ ଚାହୁଁଛି। ଦିଲ୍ଲୀ ପରେ ଏବେ ଆମ୍ ଆଦମି ପାର୍ଟିର ନଜର ପଞ୍ଜାବ ଉପରେ ରହିଛି। ଏଥିଲାଗି ଦଳ ପୁଣି ଥରେ ନିଜର ସ୍ଥିତିକୁ ଶକ୍ତିଶାଳୀ କରିବାକୁ ଚେଷ୍ଟା ଆରମ୍ଭ କରିଛି। ଗତ ୩ ବର୍ଷ ମଧ୍ୟରେ ଦଳଠାରୁ ଅଲଗା ହୋଇଯାଇଥିବା ନେତାମାନଙ୍କୁ ପୁଣି ଥରେ ଏକାଠି କରିବାର ଉଦ୍ୟମ ଆରମ୍ଭ ହୋଇଛି। ଏହି କ୍ରମରେ ଦଳର ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସର ନେତା ନବଜୋତ ସିଂ ସିଦ୍ଧୁଙ୍କ ଉପରେ ରଖିଛି କଡ଼ା ନଜର। ସିଦ୍ଧୁଙ୍କୁ ଦଳକୁ ଆଣିବା ପାଇଁ ଅରବିନ୍ଦ କେଜରିୱାଲଙ୍କର ଅତି ଘନିଷ୍ଠ ତଥା ପଞ୍ଜାବ ଆପ୍ ପ୍ରଭାରୀ ଜେନେରାଲ ସିଂ ଉଦ୍ୟମ ଆରମ୍ଭ କରିଛନ୍ତି। ଦିଲ୍ଲୀର ତିଲକ ନଗରରେ ବିଧାୟକ ଜେନେରାଲ ସିଂଙ୍କୁ ପଞ୍ଜାବ ସଂଗଠନକୁ ଶକ୍ତିଶାଳୀ କରିବାର ଦାୟିତ୍ୱ ଦିଆଯାଇଛି। ଦାୟିତ୍ୱ ଗ୍ରହଣ କରିବା ପରେ ଜେନେରାଲ ସିଦ୍ଧୁଙ୍କୁ ଆପକୁ ଆସିବାକୁ ଅଫର ଦେଇଛନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା ସିଦ୍ଧୁଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ।
କରୋନା ଭାଇରସ ପାଇଁ ଇରାନ ନାଗରିକଙ୍କୁ ଜାରି ହୋଇଥିବା ଭିସା ବାତିଲ କଲା ଭାରତ।
କରୋନା ଭାଇରସର ପ୍ରକୋପକୁ ଦେଖି ଭାରତ ସୋମବାର ଇରାନ ନାଗରିକଙ୍କ ପାଇଁ ଜାରି ହୋଇଥିବା ଭିସା ବାତିଲ କରିଦେବା ଲାଗି ନିଷ୍ପତ୍ତି ନେଇଛି। ଭାରତ ତରଫରୁ ଏହି ପଦକ୍ଷେପ ଏଭଳି ଏକ ସମୟରେ ନିଆଯାଇଛି, ଯେଉଁ ସମୟରେ ଇରାନର ବରିଷ୍ଠ ନେତା ଆୟତୋଲା ଖାମନେଇଙ୍କର ପରାମର୍ଶଦାତା ମହମ୍ମଦ ମୀର ମୋହମ୍ମଦୀଙ୍କର କରୋନା ଭାଇରସରେ ମୃତ୍ୟୁ ହୋଇଛି। ଚୀନ ପରେ କରୋନା ଭାଇରସରେ ଇରାନରେ ମୃତ୍ୟୁ ହୋଇଛି। ଏହାର ପ୍ରଭାବ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଇରାନରେ ଏପର୍ଯ୍ୟନ୍ତ 66 ଜଣ ଲୋକଙ୍କର ମୃତ୍ୟୁ ଘଟିଛି ଏବଂ 1051 ଲୋକ ଭାଇରସ ଯୋଗୁଁ ସଂକ୍ରମଣର ଶିକାର ହୋଇଛନ୍ତି। ବ୍ୟୁରୋ ଅଫ୍ ଇମିଗ୍ରେସନ ସୋମବାର ବୟାନ ଜାରି କରିଛି ଯେ ଇରାନ ନାଗରିକ ଏବଂ ଫେବୃଆରୀ 1 ପରେ ଇରାନ ଯାତ୍ରା ପାଇଁ ବିଦେଶୀ ନାଗରିକଙ୍କର ଜାରି କରିଥିବା ଭିସା ବା ଇ ଭିସା ବାତିଲ କରିଦେଇଛି। ତାହା ସେମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନେ ଭାରତକୁ ଏବେ ପ୍ରବେଶ କରିନାହାନ୍ତି। ଇରାନରେ ବଡ଼ ସଂଖ୍ୟାରେ ଭାରତୀୟମାନେ ଫସିଛନ୍ତି। ଏଥିରେ ଛାତ୍ର, ମତ୍ସ୍ୟଜୀବୀ ଏବଂ ତୀର୍ଥଯାତ୍ରୀ ସାମିଲ ଅଛନ୍ତି। ସେମାନେ ସ୍ୱଦେଶ ଫେରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି।
ମୋଦୀ ସରକାରଙ୍କ ଡିଜିଟାଲ ଇଣ୍ଡିଆ ପାଇଁ ଜୁକରବର୍ଗ ବଦଳାଇଥିଲେ ପ୍ରୋଫାଇଲ ଫଟୋ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ନିଜର ସୋସିଆଲ ମିଡିଆ ଆକାଉଣ୍ଟ ଛାଡ଼ିବାକୁ ନେଇ ଚିନ୍ତା କରୁଛନ୍ତି। କିନ୍ତୁ ମୋଦିଙ୍କୁ ସୋସିଆଲ ମିଡିଆରେ କୋଟି କୋଟି ଲୋକ ଅନୁସରଣ କରିଥାନ୍ତି। ତାଙ୍କୁ ଅନୁସରଣ କରୁଥିବା ପ୍ରଶଂସକ କେବଳ ଭାରତୀୟ ନୁହେଁ, ବରଂ ବିଦେଶୀମାନଙ୍କର ହୃଦୟ ମଧ୍ୟ ସେ ଜିତିଛନ୍ତି। ଏପରିକି ନିଜ ଫେସବୁକ୍ର ସିଇଓ, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ମାର୍କ ଜୁକରବର୍ଗ ତାଙ୍କୁ କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟକୁ ଡାକିଥିଲେ। ଜୁକରବର୍ଗ ମୋଦୀ ସରକାରଙ୍କର ବହୁ ପ୍ରଶଂସିତ କାର୍ଯ୍ୟକ୍ରମ ଡିଜିଟାଲ ଇଣ୍ଡିଆକୁ ସମର୍ଥନ ଜଣାଇ ନିଜର ପ୍ରୋଫାଇଲ ଫଟୋ ପରିବର୍ତ୍ତନ କରିଥିଲେ। ଏହା ଥିଲା 2015 ସେପ୍ଟେମ୍ବରର ଘଟଣା। ଜୁକରବର୍ଗ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କରିଥିଲେ। ସେ କାଲିଫର୍ଣ୍ଣିଆ ସ୍ଥିତ ଫେସବୁକ୍ ମୁଖ୍ୟ କାର୍ଯ୍ୟାଳୟରେ ଟାଉନ୍ ହଲ୍ ବୈଠକ ପାଇଁ ଡାକିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବା ପୂର୍ବରୁ ଜୁକରବର୍ଗ ତାଙ୍କର ଫେସବୁକ୍ରେ ପ୍ରୋଫାଇଲ ଫଟୋ ପରିବର୍ତ୍ତନ କରିଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଭାରତରେ ତାଙ୍କର ଅନେକ ପ୍ରଶଂସକ ନିଜର ଫଟୋ ବଦଳାଇଥିଲେ।
20 ବର୍ଷ ପରେ ଅନ୍ନ ଗ୍ରହଣ କଲେ ବିଜେପି ନେତା କୈଳାସ ବିଜୟବର୍ଗୀୟ।
ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ମହାସଚିବ କୈଳାସ ବିଜୟବର୍ଗୀୟ ବିଗତ ପ୍ରାୟ 2 ଦଶନ୍ଧି ଧରି ନେଇଥିବା ଏକ ସଂକଳ୍ପ ପୂରା ହୋଇଛି। ଏହି ସଂକଳ୍ପ ପାଇଁ ସେ 20 ବର୍ଷ ପର୍ଯ୍ୟନ୍ତ ଅନ୍ନ ଗ୍ରହଣ କରିନଥିଲେ। 20 ବର୍ଷ ପୂର୍ବରୁ କୈଳାସ ବିଜୟବର୍ଗୀୟ ଇନ୍ଦୋରର ମେୟର ଭାବରେ ନିର୍ବାଚିତ ହୋଇଥିଲେ। ଏହି ସମୟରେ ତାଙ୍କୁ ଜଣେ ମହାପୁରୁଷ କହିଥିଲେ, ସହରରେ ପିତୃଦୋଷ ଅଛି, ସେଥିପାଇଁ ସହରର ବିକାଶ ହୋଇପାରୁନାହିଁ। ଏଥିରୁ ମୁକ୍ତି ପାଇବା ପାଇଁ ହନୁମାନଙ୍କର ମୂର୍ତ୍ତି ପ୍ରତିଷ୍ଠା କରିବାକୁ ହେବ। ମହାପୁରୁଷଙ୍କ କଥାରେ ବିଜୟବର୍ଗୀୟ ପିତୃ ପର୍ବତ ଉପରେ ବଜରଙ୍ଗବାଲିଙ୍କର ପ୍ରତିମା ପ୍ରତିଷ୍ଠା କରିବା ପରେ ଅନ୍ନ ଗ୍ରହଣ କରିବାକୁ ସଂକଳ୍ପ ନେଇଥିଲେ। ମହାତ୍ମାଙ୍କର କହିବା ପରେ କୈଳାସ ବିଜୟବର୍ଗୀୟ ବଜରଙ୍ଗବାଲିଙ୍କର ପ୍ରତିମା ପ୍ରତିଷ୍ଠା କରିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସହରର ପୁରୁଣା ଦେବଧର୍ମ ଟେକ୍ରିରେ ପୂର୍ବପୁରୁଷଙ୍କୁ ମନେ ପକାଇ ଗଛ ଲଗାଇ କାମ ଆରମ୍ଭ କରିଛନ୍ତି। ବିଗତ 20 ବର୍ଷରେ ଏଠାରେ ପାଖାପାଖି ସେ 1 ଲକ୍ଷ ଗଛ ଲଗାଇଛନ୍ତି। ଏହାପରେ ଭଗବାନ ହନୁମାନଙ୍କର ଅଷ୍ଟଧାତୁର ପ୍ରତିମା ଗଢ଼ିବା ପ୍ରକ୍ରିୟା ଆରମ୍ଭ ହୋଇଛି।
ଦିଲ୍ଲୀ ହିଂସା, ହିନ୍ଦୁ ମୁସଲମାନମାନେ ସଫା କଲେ ମସଜିଦ। ହିଂସା ଉପଦ୍ରବରେ ହୋଇଥିଲା ଭଙ୍ଗାରୁଜା।
ଉତ୍ତର-ପୂର୍ବ ଦିଲ୍ଲୀରେ ହୋଇଥିବା ହିଂସା ସମୟରେ ଗୋକୁଲପୁରୀ ଅଞ୍ଚଳର ଟାୟାର ମାର୍କେଟରେ ମସଜିଦ୍ ମଧ୍ୟ ଆକ୍ରମଣର ଶିକାର ହୋଇଥିଲା। ଏହି ମସଜିଦରେ ଅଗ୍ନିକାଣ୍ଡ ଘଟିଥିଲା। ସୋମବାର ହିନ୍ଦୁ ଏବଂ ମୁସଲିମ ସମ୍ପ୍ରଦାୟର ଲୋକେ ଏକାଠି ହୋଇ ସଫା କରିବା ସହିତ ଭାଇଚାରାର ଉଦାହରଣ ପାଲଟିଛନ୍ତି। ଦିଲ୍ଲୀର ଉପରାଜ୍ୟପାଳ ଅନିଲ ବୈଜଲ ସୋମବାର ଉତ୍ତର-ପୂର୍ବ ଦିଲ୍ଲୀର ହିଂସାଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଏହି ସମୟରେ ଦିଲ୍ଲୀ ପୋଲିସ କମିଶନର ଏସ୍ଏନ୍ ଶ୍ରୀବାସ୍ତବ ଏବଂ ଅର୍ଦ୍ଧସୈନିକ ବଳର ବରିଷ୍ଠ ଅଧିକାରୀ ଉପରାଜ୍ୟପାଳଙ୍କ ସହିତ ଉପସ୍ଥିତ ଥିଲେ। ଉପରାଜ୍ୟପାଳ ଏଠାରେ ହିଂସାଗ୍ରସ୍ତ ଅଞ୍ଚଳ ଯାଇ ପୀଡ଼ିତ ଲୋକଙ୍କୁ ଭେଟିଥିଲେ। ସେହିପରି ଉଦ୍ଧାର କାର୍ଯ୍ୟ ଏବଂ ଅନ୍ୟାନ୍ୟ କାମ କେମିତି ଚାଲିଛି ତାହା ପଚାରି ବୁଝିଥିଲେ। ଚନ୍ଦାବାଗ ଏବଂ ଶିବ ବିହାରରେ ଏଲଜି ହିଂସା ପୀଡ଼ିତକୁ ଭେଟି ସେମାନଙ୍କର ଅସୁବିଧା ସମ୍ପର୍କରେ ଅବଗତ କରାଇଥିଲେ। ଉପରାଜ୍ୟପାଳ ଚାନ୍ଦବାଗ, କରାଲ ନଗର, ଶିବବିହାର ଏବଂ ବ୍ରିଜପୁରରେ ଲୋକଙ୍କୁ ଭେଟିଥିଲେ। ସେଠାରେ ସେ ପାଦରେ ଚାଲି ଲୋକଙ୍କର ଅସୁବିଧା ଜାଣିଥିଲେ।
ଭିଏନାରୁ ଆସିଥିବା ବିମାନର ଜଣେ ଯାତ୍ରୀ କରୋନା ସଂକ୍ରମିତ, ଅଲଗା ରହିବାକୁ ହେଲା ଅପିଲ।
ଭିଏନାରୁ ଦିଲ୍ଲୀ ଆସିଥିବା ଏୟାର ଇଣ୍ଡିଆର ଏକ ବିମାନର ସମସ୍ତଙ୍କୁ ସଦସ୍ୟକୁ ଅପିଲ ଯେ ସେମାନେ 14 ଦିନ ଯାଏଁ ଅଲଗା ଅଲଗା କେନ୍ଦ୍ରରେ ରହିବାକୁ ଇଚ୍ଛୁକ। ଏହି ଯାତ୍ରୀମାନଙ୍କ ମଧ୍ୟରୁ ଜଣେ କରୋନା ଭାଇରସ ସଂକ୍ରମଣର ଶିକାର ହୋଇଛନ୍ତି। ଏହି ବିମାନ ଗତ ଫେବୃଆରୀ 25ରେ ଭିଏନାରୁ ଭାରତ ଆସିଥିଲା। ଅଧିକାରୀମାନେ ସୋମବାର କହିଛନ୍ତି ଯେ ଫେବୃଆରୀ 25 ଭିଏନା ଦିଲ୍ଲୀ ବିମାନର ସମସ୍ତଙ୍କୁ ସଦସ୍ୟକୁ କୁହାଯାଇଛି ଯେ ନିଜ ନିଜର ଘରେ ରୁହନ୍ତୁ। ଏହି ବିମାନରେ ଭିଏନାରୁ ଦିଲ୍ଲୀ ଆସିଥିବା ଜଣେ ଯାତ୍ରୀଙ୍କ ନିକଟରେ କରୋନା ଭାଇରସ ସଂକ୍ରମଣ ଦେଖାଦେଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୋମବାର ସକାଳୁ ଦେଶରେ କରୋନା ଭାଇରସ ମାମଲା 2 ଜଣଙ୍କ ନିକଟରେ ଥିବା ସ୍ପଷ୍ଟ କରିଥିଲେ। ଦିଲ୍ଲୀ ଏବଂ ତେଲେଙ୍ଗାନାର ଏହି 2 ଜଣ ଇଟାଲୀରୁ ନିକଟରେ ଆସିଥିଲେ। ଉଭୟଙ୍କର ଅବସ୍ଥା ସ୍ୱାଭାବିକ ଅଛି।
ଯଦି ସୋସିଆଲ ମିଡିଆରୁ ପ୍ରଧାନମନ୍ତ୍ରୀ ମୋଦୀ ବାହାରି ଯାଆନ୍ତି, ତେବେ ଫେସବୁକ୍ ଓ ଟ୍ୱିଟର ଉପରେ ପଡ଼ିବ ପ୍ରଭାବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସମ୍ଭବତଃ ସେହି ହସ୍ତିମାନଙ୍କ ତାଲିକାରେ ସାମିଲ ହେବାକୁ ଯାଉଛନ୍ତି, ଯେଉଁମାନେ ସୋସିଆଲ ମିଡିଆରୁ ବିଦାୟ ନେଇଛନ୍ତି। ମାତ୍ର ଯେଉଁ ହସ୍ତିମାନେ ସୋସିଆଲ ମିଡିଆରୁ ବିଦାୟ ନେଇଛନ୍ତି, ବୋଧେ ସେଭଳି ଧରଣର କ୍ଷତି ହୋଇନଥିବ। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନିଷ୍ପତ୍ତିରେ ଏହା ହୋଇପାରେ, କାରଣ ସେ କେବଳ ବିଶ୍ୱର ସବୁଠାରୁ ବଡ଼ ଗଣତାନ୍ତ୍ରିକ ଦେଶର ପ୍ରଧାନମନ୍ତ୍ରୀ ସହ ସୋସିଆଲ ମିଡିଆରେ ସର୍ବାଧିକ ଲୋକପ୍ରିୟ ହସ୍ତି ଭାବରେ ଜଣାଶୁଣା। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ତାଙ୍କୁ କୋଟି କୋଟି ଲୋକ ଅନୁସରଣ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସୋମବାର ରାତ୍ରିରେ ଟ୍ୱିଟ୍ କରି କହିଛନ୍ତି ଯେ ସେ ସୋସିଆଲ ମିଡିଆରୁ ନିଜର ଆକାଉଣ୍ଟ ବନ୍ଦ କରିବା ନେଇ ଚିନ୍ତା କରୁଛନ୍ତି। ତାଙ୍କର ଏହି ବୟାନରେ ପ୍ରଶଂସକଙ୍କ ମନରେ ଆଘାତ ଲାଗିଛି। ସେହିଭଳି social media company Facebook, Twitter, YouTube ଏବଂ ଇନଷ୍ଟାଗ୍ରାମର ମାଲିକଙ୍କୁ ମଧ୍ୟ ଦୁଃଖ ଲାଗିପାରେ।
ଗଡ଼ିଲା ତାରିଖ, ଟଳିଲା ଫାଶୀ। ତୃତୀୟ ଥର ପାଇଁ ଘୁଞ୍ଚିଲା ନିର୍ଭୟା ଦୋଷୀଙ୍କ ଫାଶୀ ତାରିଖ।
ପୁଣି ଟଳିଲା ନିର୍ଭୟା ଗଣବଳାତ୍କାର ଏବଂ ହତ୍ୟା ଘଟଣାରେ 4 ଦୋଷୀଙ୍କର ଫାଶୀ ତାରିଖ। ମାର୍ଚ୍ଚ 3 ଅର୍ଥାତ୍ ଆଜି ତାରିଖ ଫାଶୀ ପାଇଁ ନିର୍ଦ୍ଧାରିତ ହୋଇଥିବା ବେଳେ ବିଭିନ୍ନ ଆଇନଗତ ପ୍ରକ୍ରିୟାକୁ ଢାଲ କରି ଦୋଷୀଙ୍କୁ ଫାଶୀ ଦଣ୍ଡରୁ ତୃତୀୟ ଥର ପାଇଁ ବଞ୍ଚାଇ ଦେଲେ ଅଭିଯୁକ୍ତମାନଙ୍କର ଓକିଲ ଏପି ସିଂ। ଫାଶୀର ବର୍ତ୍ତିବା ପାଇଁ ନିର୍ଭୟା ଦୋଷୀ ପବନ ଗୁପ୍ତା କରିଥିବା ରାଜକ୍ଷମା ଆବେଦନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନିକଟରେ ବିଚାର ପାଇଁ ଯାଇଥିବାରୁ ରାଷ୍ଟ୍ରପତିଙ୍କ ନିକଟରୁ ବିଚାର ହୋଇ ନ ଆସିବା ପର୍ଯ୍ୟନ୍ତ ଫାଶୀ ଦେଇହେବନି ବୋଲି ହୃଦୟଙ୍ଗମ କଲେ କୋର୍ଟ। ତେଣୁ ଆଜି ଫାଶୀ ଦିଆଯାଇପାରିବ ନାହିଁ ବୋଲି ନିର୍ଦ୍ଦେଶ ଦେଲେ କୋର୍ଟ। ରାଷ୍ଟ୍ରପତିଙ୍କ ନିକଟରୁ ରାଜକ୍ଷମା ଖାରଜ ହେଲା ପରେ ପୁଣି ଥରେ ଫାଶୀ ପାଇଁ ନୂଆ ତାରିଖ ଘୋଷଣା କରିବେ କୋର୍ଟ। ପୂର୍ବରୁ ଅନ୍ୟ 3 ଦୋଷୀଙ୍କର କ୍ୟୁରେଟିଭ୍ ପିଟିସନ ଏବଂ ରାଜକ୍ଷମା ଖାରଜ ହୋଇସାରିଛି। ଏହା ସହ ଫାଶୀ ଦଣ୍ଡ ଉପରେ ରୋକ ଲଗାଇବାକୁ ପବନ ଉପରେ କେବଳ ସୁପ୍ରିମକୋର୍ଟର ରାଜକ୍ଷମା ଖାରଜ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବାର ବିକଳ୍ପ ରହିଛି।
ଦିଲ୍ଲୀରେ ଚିହ୍ନଟ ହେଲା ପ୍ରଥମ କରୋନା ସଂକ୍ରମିତ ରୋଗୀ। ଭାରତରେ ନିଜର ଉପସ୍ଥିତି ଜାହିର କଲା ମହାମାରୀ କରୋନା।
ସାରା ବିଶ୍ୱରେ 50ରୁ ଅଧିକ ଦେଶରେ ଆତଙ୍କ ଖେଳାଇବା ପରେ ଏବେ ଭାରତରେ ନିଜର ଉପସ୍ଥିତି ଜାହିର କଲା ଭୟଙ୍କର କରୋନା ଭାଇରସ। ଭାରତରେ କରୋନା ଭୂତାଣୁ ପାଇଁ ସଂକ୍ରମିତ ହୋଇଥିବା 2ଟି ମାମଲା ସାମ୍ନାକୁ ଆସିଛି। 2ଟି ମାମଲାରେ ବ୍ଲଡ ରିପୋର୍ଟ ମଧ୍ୟ ପଜିଟିଭ୍ ଆସିଥିବା ଜଣାପଡ଼ିଛି। ପ୍ରଥମ ରୋଗୀ ଜଣକ ହେଲେ ଦେଶର ରାଜଧାନୀ ଦିଲ୍ଲୀର ଚିହ୍ନଟ ହୋଇଥିବା ବେଳେ ଅନ୍ୟ ଜଣେ ରୋଗୀ ତେଲେଙ୍ଗାନାର ହୋଇଥିବା ଜଣାପଡ଼ିଛି। ଏନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ କରୋନା ଆକ୍ରାନ୍ତ 2 ରୋଗୀକୁ ସ୍ୱତନ୍ତ୍ର ୱାର୍ଡରେ ରଖି ଚିକିତ୍ସା ଆରମ୍ଭ ହୋଇଛି। ଆଉ 2 ଜଣ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଥିବା ଜଣାପଡ଼ିଛି। ପୂର୍ବରୁ ଭାରତରେ 3ଟି କରୋନା ରୋଗୀ ଚିହ୍ନଟ ହୋଇଥିଲେ। ସେ ସମସ୍ତ ରୋଗୀ କେରଳର ହୋଇଥିଲେ। ବର୍ତ୍ତମାନ ସେ ସମସ୍ତ ରୋଗୀ ସୁସ୍ଥ ହୋଇ ନିଜ ନିଜ ଘରକୁ ମଧ୍ୟ ଫେରିସାରିଲେଣି। ହେଲେ ବର୍ତ୍ତମାନ ଦେଶର ରାଜଧାନୀ ଦିଲ୍ଲୀରେ କରୋନା ଆକ୍ରାନ୍ତ ରୋଗୀ ଚିହ୍ନଟ ହେବା ପରେ ସାରା ଦେଶରେ ଆତଙ୍କର ମାହୋଲ ସୃଷ୍ଟି ହୋଇଛି।
ବର୍ତ୍ତମାନ ପାଇଁ ଖବର ଚୁଟ୍‌କି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।